ଶନିବାର ଭୁବନେଶ୍ୱରଠାରେ ସୃଷ୍ଟି ହୋଇଥିଲା ବାରାଣସୀ ଭ୍ରମ। ମୋଦିଙ୍କ ଆଗମନକୁ ନେଇ ଗତକାଲି ବିମାନ ବନ୍ଦରରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ, ସମର୍ଥକ ଓ ପ୍ରଶଂସକ। ଜନବହୁଳ ହୋଇଉଠିଥିଲା ରାଜଧାନୀ ଭୁବନେଶ୍ୱର। ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। ଆଉ ଏଭଳି ସୁଯୋଗକୁ ହାତଛଡ଼ା କରିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ବାରାଣସୀରେ ଯେଉଁଭଳି ରୋଡ୍ ଶୋ କରି ଲୋକଙ୍କ ମନ ଜିଣିଥିଲେ, ଭୁବନେଶ୍ୱରରେ ଠିକ୍ ସେହି ଫର୍ମୁଲା ଆପ୍ଲାଏ କରିଥିଲେ ମୋଦି। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ବୁଲେଟ୍ ପ୍ରୁଫ୍ ଗାଡ଼ିରୁ ବାହାରି ଆସିଥିଲେ। କେତେବେଳେ ଗାଡ଼ିରେ ଓହଳି ରହି ଲୋକଙ୍କୁ ହାତ ହଲାଇଥିଲେ ତ ଆଉ କେତେବେଳେ ଗାଡ଼ିରୁ ଓହ୍ଲାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମର୍ଥକଙ୍କ ପାଖକୁ ଯାଇଥିଲେ ଏବଂ ଅନେକଙ୍କ ସହ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ। ଏତେ ଲୋକଙ୍କୁ ଦେଖି ମୋଦି ରାସ୍ତା ଏପାଖରୁ ସେପାଖକୁ ଡେଇଁଯାଇଥିଲେ ଏବଂ ଓଡ଼ିଶାବାସୀଙ୍କ ନିକଟତର ହେବାକୁ ଉଦ୍ୟମ କରିଥିଲେ। ଆଉ ଏଥିପାଇଁ ନାକେଦମ ହେବାକୁ ପଡ଼ିଥିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଓ ପୋଲିସକୁ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅତି ପାଖରେ ପାଇ ଲୋକେ ଖୁସିରେ ଆତ୍ମହରା ହୋଇଉଠିଥିଲେ। ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ମୋଦି ମାୟାରେ ବାୟା ହୋଇଯାଇଥିଲେ। ମୋଦିମୟ ହୋଇଉଠିଥିଲା ସାରା ରାଜଧାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଅମୂଲ୍ୟଙ୍କ ସହ ଅଜୟ ଓ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।